ଭାଇ, ଆପଣ କ'ଣ କହିବା ପାଇଁ ଚାହୁଁଥିଲେ ଟିକେ କୁହନ୍ତୁ।
ନମସ୍କାର ଆଜ୍ଞା। ଦେଖନ୍ତୁ, ଇଏ ଗୋଟେ ହେଉଛନ୍ତି ଗରିବ ଅସହାୟ ଲୋକ ଆଜ୍ଞା। ଆଜ୍ଞା, ଆଙ୍କର ହେଉଛି ସେ ଦେଖୁଥିଲେ ବାରିପଦା ମେଡ଼ିକାଲ ଆଜ୍ଞା ଦେଖାଉଥିଲେ। ବାରିପଦା ମେଡ଼ିକାଲ ବାଲା ପଠେଇଲା ଆମର ଭୁବନେଶ୍ୱର ମେଡ଼ିକାଲକୁ ପଠେଇଲେ। ଭୁବନେଶ୍ୱର ମେଡ଼ିକାଲ ବାଲା ଚିକିତ୍ସା 3 ଦିନ ରହିକି ସେ ଚିକିତ୍ସା ହେଇକି ତାପରେ ଆମର କ୍ୟାନ୍ସର ରୋଡ଼କୁ ଆସିକି ସେ ଗଛମୂଳେ ବସିଲେ। ମୁଁ ପଚାରିଲି, ଭାଇ କ'ଣ ହେଲା? ଯେ ସାର୍, ମୋର ଏଇଆ ଅସୁବିଧା, ମୋର ଦେଖନ୍ତୁ ଛୋଟ ସନ୍ତାନ। ମୁଁ ତାଙ୍କୁ ପଚାରିଲି, ଆପଣ କ'ଣ କ'ଣ କରନ୍ତି? ଯେ ଆଜ୍ଞା, ମୁଁ ହେଉଛି ଡେଲି ମଜୁରିଆ ଆଜ୍ଞା, ମୋ ସ୍ତ୍ରୀ ମଜୁରିଆ, ଆଙ୍କର 2ଟା ଝିଅ ଆଉ 2ଟା ପୁଅ। ଆଉ ଆଜ୍ଞା, ଆପଣମାନେ ଦେଖୁଛନ୍ତି ଗୋଟେ ଛୋଟ ସନ୍ତାନ, 6 ବର୍ଷର ଶିଶୁନନ୍ଦନ ଶିଶୁ, ସେ ଛୋଟ ସନ୍ତାନ ଆଜ୍ଞା। ଯଦି ଆପଣମାନେ ଏଇ ଯେଉଁ ଭିଜୁଆଲଟା ଆପଣମାନେ ଦେଖୁଛନ୍ତି, ଯଦି ଆପଣମାନଙ୍କର ଯଦି ହୃଦୟରେ ଏଇଟା ହୃଦୟ ମଧ୍ୟରେ ଯଦି ପ୍ରବେଶ କରିବା, ଯଦି ଏମିତି ଆଜ୍ଞା ଅନେକ ଛୁଆ ଅଛନ୍ତି, ଅନେକ ବାପା ମା' ଅଛନ୍ତି, ପିଲାମାନଙ୍କୁ ପାଠ ବି ପଢ଼େଇ ପାରୁନାହାନ୍ତି। ସନ୍ତାନ କହୁଛି ଯେ ଆଜ୍ଞା ମୁଁ ପାଠ ପଢ଼ିବି, ଆଙ୍କ ପାଖରେ ଅର୍ଥ ନାହିଁ ବୋଲି ଏମାନେ ଚିକିତ୍ସା ଅଭାବରୁ ଏମାନେ ଜୀବନ ହାରୁଛନ୍ତି। ଆଉ ମୁଁ ଅନୁରୋଧ କରେ ଯେ ଆପଣମାନଙ୍କର ଯଦି ସାହାଯ୍ୟ, ଯଦି ଆପଣମାନେ ଯଦି ଟଙ୍କାଟା ଟଙ୍କାଟା ଲେଖା ଯଦି ଆପଣମାନେ ଯଦି ସାହାଯ୍ୟ କରିବେ, ଏ ପିଲା ଆଜ୍ଞା ଚିକିତ୍ସା ହେଇକି ଏ ପିଲାର ଗୋଟେ ଚକ୍ଷୁ ପ୍ରଦାନ କରିବେ। ଧନ୍ୟବାଦ।
ଆପଣଙ୍କର ପରିଚୟଟା ଟିକେ ଦେବେ।
ଆଜ୍ଞା ନମସ୍କାର। ଆମ ଗାଁ ହେଉଛି ଚାନ୍ଦିକୋଣ। ମୋ ନାଁ ହେଉଛି ରାମଚନ୍ଦ୍ର ହେମ୍ବ୍ରମ। ମୋ ଛୁଆର ନାଁ ହେଉଛି ଯୁବରାଜ ହେମ୍ବ୍ରମ। ଥାନା ହେଉଛି ଜାମଦା, ଜିଲ୍ଲା ହେଉଛି ମୟୂରଭଞ୍ଜ, ପୋଷ୍ଟ ଅଫିସ୍ ଏସ୍କା। ଆଜ୍ଞା, ଆମର ଛୁଆ ଅସୁବିଧା ଯୋଗୁଁ ଆମେ ଏଇ ହସ୍ପିଟାଲକୁ ଆସିଛୁ। ତ ଆମେ ତ କଟକ ଆଡ଼ମିସନ୍ ହେଇଥିଲୁ କ୍ୟାପିଟାଲ ହସ୍ପିଟାଲ, ସେଇଠୁ ଦରକାର ହେଇଥିଲା, ଏଇ କ୍ୟାନ୍ସର ହସ୍ପିଟାଲକୁ ଆସିଛୁ। ତ ଏଇଠୁ ଆମେ ତ ଗରିବ ଲୋକ, ଆଉ ଗରିବ ଲୋକ ଯୋଗୁଁ ଆମେ ତ ପଇସା ଟଙ୍କା ପଇସାରେ ବହୁତ ଅଭାବ।
ଚିକିତ୍ସା।
ସେଥିପାଇଁ ଆମେ ଚିକିତ୍ସା କରିପାରୁନାହିଁ ଛୁଆକୁ। ସେଥିପାଇଁ ଆପଣଙ୍କ ପାଖକୁ ମୁଁ ଅନୁରୋଧ କରୁଛି କି ମୋ ଛୁଆକୁ ଯେମିତି କରି ବଞ୍ଚେଇବା ପାଇଁ ଆମେ ଚାହୁଁଛୁ, ସାହାଯ୍ୟ କରିବାକୁ ଚାହୁଁଛୁ। ସେଥିପାଇଁ ମୁଁ ମୁନା ଭାଇ ସହିତ ଦେଖା ହେଲା, ତାକୁ ମୁନା ଭାଇ।